ଆଜି ରହିଛି 2020 ମସିହା ଅଗଷ୍ଟ 12 ତାରିଖ, ଯାହାକି ଆପଣଙ୍କର ବୁଧବାର ରହିଛି। 1427 ସାଲ, 1942 ଶକାବ୍ଦ, 2077 ସମ୍ବତ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିଛି ଦିବା 11:17 ପର୍ଯ୍ୟନ୍ତ। 11:17 ପରେ ଆପଣଙ୍କର ଆସିବ ନବମୀ ତିଥି। କର୍କଟ ମାସର 28 ଦିନ ଆଜି ରହିଛି ଏବଂ ଆପଣଙ୍କର ମେଷ ଚନ୍ଦ୍ର ରହିବେ ପ୍ରାତଃ 7:36 ପର୍ଯ୍ୟନ୍ତ। 7:36 ଗତେ ଆପଣଙ୍କ ଆସିବ ବୃଷଚନ୍ଦ୍ର। ସେମିତି କୃତ୍ତିକା ନକ୍ଷତ୍ର ରହିବେ ରାତ୍ର 3:26 ପର୍ଯ୍ୟନ୍ତ। ରାତି 3:26 ପରେ ଆସିବେ ରୋହିଣୀ। ତ ଆଜି ଯେଉଁ ପିଲାମାନେ ଆମର ଆଗକୁ ଜନ୍ମ ନେବେ ବା ଆଜି ଦିନଭରି ଯେତିକି ପିଲା ଜନ୍ମ ହେବେ, ସେମାନଙ୍କ ରାଶି ନକ୍ଷତ୍ର କଥା ଯଦି ଆମେ ଦେଖିବା, ନିହାତି ଗୋଟିଏ ଆମେ ଜାଣିବା ଦରକାର କି ଆମର ସକାଳ 7:36 ଭିତରେ ଯେତିକି ପିଲା ଆଜି ଜନ୍ମ ନେବେ, ସେମାନଙ୍କର ରହିବ ମେଷ ରାଶି ଏବଂ କୃତ୍ତିକା ନକ୍ଷତ୍ର 3/1। ସକାଳ 7:36ରୁ ରାତି 3:26 ପର୍ଯ୍ୟନ୍ତ ଯେଉଁ ପିଲା ଜନ୍ମ ହେବେ, ସେମାନଙ୍କର ରହିବ କୃତ୍ତିକା ନକ୍ଷତ୍ର, ବୃଷ ରାଶି 3/2। ତାପରେ ଆପଣଙ୍କ ଯେଉଁ ପିଲା ଆସିବେ, ସେମାନେ ହେବେ ରୋହିଣୀ ବୃଷ, ରାତି 3:26 ପରେ। ଏବେ ଦେଖିବା କି ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ବିଛା ରାଶି ଏବଂ ଘାତବାର ରହିଛି କର୍କଟ ରାଶିର। ତ ବିଛା ଏବଂ କର୍କଟ ରାଶି ଦୁଇଟି ରାଶି ପାଇଁ ଆଜି ଗୋଟିଏ ସତର୍କ ସୂଚନା ରହିଲା କି ଆପଣମାନେ ଆଜି କିଛି ବି ଆରମ୍ଭ କରିବା ପୂର୍ବରୁ ନିହାତି ନିଜର ଇଷ୍ଟଦେବକୁ ସ୍ମରଣ କରି ଦହି ଟିକେ ଖାଇବା ପରେ ଆପଣ କାର୍ଯ୍ୟ, ଯେଉଁଟାକି ନୂଆ କୌଣସି କାର୍ଯ୍ୟ ହେଉ କିମ୍ବା ଆପଣଙ୍କ ଦୂରଯାତ୍ରା ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟ ହେଉ, ଏ ସମସ୍ତ ଆରମ୍ଭ କରିବା ପୂର୍ବରୁ ପ୍ରୋସିଜର କରି ଆପଣ ବାହାରିବେ। ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିବେ ଐଶାନ୍ୟ ଦିଗରେ ଦିବା 11:26 ପର୍ଯ୍ୟନ୍ତ। 11:26 ପରେ ଆସିବେ ପୂର୍ବ ଦିଗରେ। ତ ଉତ୍ତର ପୂର୍ବ ଏବଂ ପୂର୍ବ ଏ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ପୁଷ୍କର ଦୋଷ କଥା ଦେଖିବା, ଯଦି ଗୋଟେ ପାଦ ଲାଗୁଛି ରାତ୍ର 3:26 ପର୍ଯ୍ୟନ୍ତ, ନିହାତି ପ୍ରତିକାର କରିବା ଜରୁରୀ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆମର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ କି ନିହାତି ଆମକୁ ଦରକାର କି ଆଜିର ଶୁଭ ସମୟ କ'ଣ ରହିଛି। ସକାଳ ଦିବା ଯେଉଁଟାକି 10:16ରୁ 11:26 ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ ସମୟରେ ଦିବା 2ଟାରୁ ଆପଣ 5:22 ସନ୍ଧ୍ୟା ପର୍ଯ୍ୟନ୍ତ। ସେଭଳି ଭାବରେ ରାତ୍ର 6:58ରୁ ରାତ୍ର 10:44, ଇଏ ରହିଛି ଆମର ଆଜିର ଶୁଭ ମୁହୂର୍ତ୍ତ। ତ ଅଶୁଭ ମୁହୂର୍ତ୍ତ ରହିଛି ସକାଳ 8:40ରୁ 10:16 ପର୍ଯ୍ୟନ୍ତ ଏବଂ 11:51ରୁ ଆପଣଙ୍କର 1:26 ପର୍ଯ୍ୟନ୍ତ। ଇଏ ଯେଉଁ ଅଶୁଭ ମୁହୂର୍ତ୍ତ ରହିଛି, ନିହାତି ଆକୁ ଟିକେ ଦେଖିବେ, ମାନିବେ କି ଏ ସମୟ ଗୁଡ଼ିକରେ ଯେମିତି ଆପଣ ଦୂରଯାତ୍ରା ହେଉ କିମ୍ବା ନୂଆ କିଛି କିଣିବା ହେଉ କିମ୍ବା ନୂଆ କୌଣସି ଜିନିଷ ଆପଣଙ୍କର ଆକ୍ୱାର କରିବା ହେଉ, ଏସବୁ କ୍ଷେତ୍ରରେ ଟିକେ ବିରତି ରହିବେ, ନହେଲେ ଆପଣଙ୍କ ପାଇଁ ବାଧାବିଘ୍ନ ନିଶ୍ଚୟ ସୃଷ୍ଟି ହେବ। ପିଲାମାନଙ୍କର ପାଠପଢ଼ାକୁ ନେଇ ଆମେ ପ୍ରତିକାର ଆଜି ନେବା ଯେ ଏଠି ମୁଖ୍ୟ ଅଂଶରେ ଆମର ପୂଜା ବିଧି ବିଧାନଟି ଆପଣ ନିହାତି ଜାଣନ୍ତୁ, ଲେଖିକି ମଧ୍ୟ ରଖନ୍ତୁ ଯେ ଆମେ ବିଦ୍ୟାର ଅଧିପତି ଯେଉଁଠି ବୁଧ ମହାଗ୍ରହଙ୍କ ପାଇଁ ଆମେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରିପାରିବା, ଯେଉଁଠିକି ଶ୍ରୀ ଗଣେଶଙ୍କର ପ୍ରତିମା ଏବଂ ଯନ୍ତ୍ରଙ୍କୁ ଘରର ଉତ୍ତର ଦିଗରେ କିମ୍ବା ପିଲାଟିର ପଢ଼ା ଘରର ଉତ୍ତର ଦିଗରେ ଆପଣ ଯଥାବିଧି ତା'ର ନାମ ଗୋତ୍ରରେ ଅଭିମନ୍ତ୍ରିତ କରି ଆପଣ ସେଠି ସ୍ଥାପନା କରିବେ ଏବଂ କୂଳ ପୁରୋହିତଙ୍କୁ ଡାକି ଶୁଦ୍ଧ ଗୁଆ ଘିଅରେ 1008 ଥର ଗଣେଶଙ୍କର ଗାୟତ୍ରୀ ମନ୍ତ୍ରରେ ଆହୁତି ଦେବେ। ତା ସହିତ ପ୍ରତ୍ୟେକ ଦିନ ପୂଜା କଲାବେଳେ ଆପଣଙ୍କର ସିନ୍ଦୁର ଚଢ଼େଇବେ, ନୈବେଦ୍ୟରେ ଘିଅ, ଗୁଡ଼, ରାଶି ଲଡ଼ୁ ଯେଉଁଟା ରହିଛି, ଦୁବ ଏବଂ ଆପଣଙ୍କର ଯେଉଁଟା ମୋଦକ, ୟାକୁ ମଧ୍ୟ ଆପଣ ନୈବେଦ୍ୟ ଲଗାଇବେ, ଯାହାକି ଶୁଭଙ୍କର ରହିବ। ଆଉ ସେ ଭୋଗ ଆମେ ଛୋଟ ଛୋଟ ପିଲା ଏବଂ ଗାଈଙ୍କୁ ଖାଇବାକୁ ଦେବା, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ପ୍ରତ୍ୟେକ ବୁଧବାର ଦିନ କିଛି କିଛି ସବୁଜ ଖାଦ୍ୟ କୌଣସି ଭୋକିଲାକୁ ଖାଇବାକୁ ଦେବେ କିମ୍ବା ସବୁଜ ବସ୍ତ୍ର କୌଣସି ଅନାଥକୁ ଦେବେ କିମ୍ବା ସବୁଜ ଘାସ କିମ୍ବା ପରିବା ଏଗୁଡ଼ିକ ଆପଣଙ୍କର ଗୋମାତାଙ୍କୁ ଦେବେ, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକା ପିଲାଟିକୁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଶାସ୍ତ୍ର ମତରେ ଶ୍ରୀ ଗଣେଶଙ୍କୁ ଆମେ ଯଦି ଅଗ୍ର ଦେବତା ଭାବରେ ମାନିଥାଉ, ତ ପ୍ରତ୍ୟେକ ଘରର, ପ୍ରତ୍ୟେକ ବିଜନେସ୍ ସେଣ୍ଟରର, ପ୍ରତ୍ୟେକ କର୍ପୋରେଟର ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବା ଆମ ପାଇଁ ଅଧିକରୁ ଅଧିକା ସକାରାତ୍ମକ ଶକ୍ତି ମିଳିବାରେ ସହଯୋଗ ମିଳିଥାଏ ଏବଂ ଘରକୁ ବା ବିଜନେସ୍ ସେଣ୍ଟରକୁ ନକାରାତ୍ମକ ଶକ୍ତି ପଶିବାରେ ମଧ୍ୟ ଆମକୁ ଯେଉଁଟା କୁହନ୍ତି ବାଧାବିଘ୍ନରୁ ସେ ରଖିଥାନ୍ତି। ତ ଏଠି କଥା ରହିଲା ଯେ ପିଲାମାନଙ୍କୁ ଆଜିଠାରୁ ଚେଷ୍ଟା କରନ୍ତୁ କି ଗଣେଶଙ୍କର ବନ୍ଦନା, ଗଣେଶଙ୍କର ଚାଳିଶା, ଗଣେଶଙ୍କର ସ୍ଥିତି ଏଗୁଡ଼ିକ ନିହାତି ପଢ଼ିକି ପାଠ ଆରମ୍ଭ କରିବେ। ମୋ ପିଲାଟି ସବୁବେଳେ ଘରର ଉତ୍ତର ପୂର୍ବ ଆଡ଼କୁ କିମ୍ବା ଉତ୍ତରକୁ କିମ୍ବା ପୂର୍ବକୁ ଏପଟକୁ ଫେସ୍ କରିକି ପାଠ ପଢ଼ିବା ତା ପାଇଁ ଭଲ ରହିବ। ଆଉ ତାର ଯେଉଁ ଟେବୁଲଟି ସବୁବେଳେ ଦେଖିବେ ଯେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ପଟକୁ ତାର ଫେସ୍ ହେଲା ଭଳିଆ ପକାଇବେ, ଯାହାକି ତା ପାଇଁ ଅଧିକା ଶୁଭ ରହିବ। ଏବଂ ତାର ଷ୍ଟଡି ରୁମ୍ଟା ସବୁବେଳେ ଅଧିକା ଲାଇଟିଂ ହେବା ଦରକାର। ପୁରା ଯେତେ ବ୍ରାଇଟ୍ ଲାଇଟ୍ ରହିବ, ତା ମନ ଉପରେ ପ୍ରଭାବ ରହିବ। ଏବଂ ପିଲାଟିକୁ ସବୁବେଳେ ଚେଷ୍ଟା କରିବେ ବାପା ମା ଟିକେ ଟିକେ ପଜିଟିଭ୍ ଟିପ୍ସ, ଯେମିତିକି ଛୋଟ ଛୋଟ ଯେତେବେଳେ ତାକୁ ବୋରିଂ ଲାଗୁଛି, ଆମେ କିଛି ସ୍ପିରିଚୁଆଲ୍ ଯେଉଁଟାକି ଧାର୍ମିକ କଥା ଗୁଡ଼ିକ ଆମେ କହିବା କିମ୍ବା କିଛି ଆଇଡଲ୍ ମାନୁଥିବା କୌଣସି ବ୍ୟକ୍ତିବିଶେଷଙ୍କର ଅଟୋବାୟୋଗ୍ରାଫି, ତାଙ୍କର ଆତ୍ମଜୀବନୀକୁ ଆମେ ତାକୁ ଶୁଣେଇବା, ଯାହାକି ପିଲା ଭିତରେ ଟିକେ ଷ୍ଟ୍ରେନ୍ଥ ଆସିବ। ତା ସହିତ ଆମର ଟାଇମ୍ ଟୁ ଟାଇମ୍ ଚେଷ୍ଟା କରିବେ ଯେ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷରେ ଆପଣଙ୍କର ଟିକେ ଗଣେଶ ଭଗବାନଙ୍କର ଯେଉଁଟା କୁହନ୍ତି ଯଥାବିଧି ପୂଜା ଅର୍ଚ୍ଚନା, ୟାକୁ ମଧ୍ୟ ଟିକେ ଭଲରେ କରିବେ। ନିହାତି ପିଲାଟିକୁ ସାହାଯ୍ୟ, ଯେଉଁଟା କୁହନ୍ତି ବିଦ୍ୟା ଅଧ୍ୟୟନରେ, ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବାରେ ସହଯୋଗ ମିଳିବ।